ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ଜିଲ୍ଲାସ୍ତରୀୟ ଡ଼ୁମାଳ ମହାସଭା ମାନ୍ୟବର କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଡୁମାଳ ଜାତିର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ବାଉଁଶୁଣୀ ମହାନଦୀ ଘାଟରୁ ଭବ୍ୟ କଳସ ନେଇ 16 ଭରଣୀ ବଜାର ତାଳେ ତାଳେ ବାଡ଼ି ଖେଳ, ଘୋଡ଼ା ନାଚ, ପତର ସଉରା ନାଚ ସହିତ ମାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆସି କଳସ ସ୍ଥାପନ କରି ପୂଜା ଅର୍ଚ୍ଚନା ପରେ ଉଦ୍ଘାଟନୀ ସଭା ଜିଲ୍ଲା ସଭାପତି ସୀତାଂଶୁ ଶେଖର ମହାକୁଳ ସଭାପତିତ୍ୱ ଓ ଆଦର୍ଶ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଜାତୀୟ ଐତିହ୍ୟ, ସଂସ୍କୃତି, ପରମ୍ପରା, ଶିକ୍ଷା, କୃଷି, ବ୍ୟବସାୟ କ୍ଷେତ୍ରରେ ଆମର ଜାତିର ଉନ୍ନତି ହେବା ସହ ପ୍ରତ୍ୟେକ ମାହେଶ୍ୱରୀ ମନ୍ଦିର ଓ ପୀଠମାନଙ୍କର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହାସଭା ତରଫରୁ ଅତିଥି ଓ କର୍ମକର୍ତ୍ତାମାନେ ମୁଖ୍ୟ ଅତିଥି ଶ୍ରୀ ଡାଙ୍ଗକୁ ବୌଦ୍ଧ ଟାଉନ, ପୁରୀ ଓ ଭୁବନେଶ୍ୱରଠାରେ ମାହେଶ୍ୱରୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଜମି ଓ ଆର୍ଥିକ ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ସଭାପତି ତଥା ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, ବରିଷ୍ଠ ସମାଜସେବୀ ମାଗୁଣୀ ଚରଣ ଗାଈ ଗୌରିଆ, ପୂର୍ବ ଜିଲ୍ଲା ସଭାପତି ରମଣୀ ରଞ୍ଜନ ପ୍ରଧାନ ଓ ପୂର୍ଣ୍ଣଚନ୍ଦ୍ର ମହାକୁଳ, ପୂର୍ବ ରାଜ୍ୟ ସଭାପତି ସୁଧୀର କୁମାର କର୍ଣ୍ଣ, ରାଜ୍ୟର ଉପସଭାପତି ସୁଦାମ ଚରଣ ଖମାରୀ, ବୌଦ୍ଧ ଜିଲ୍ଲା ପରିଷଦ ଏକତା, ଅର୍ଥନୈତିକ ଅଭିବୃଦ୍ଧି, ରାଜନୈତିକ ଅଧିକାର ଓ ସାମ୍ବିଧାନିକ ଅଧିକାର ସହିତ ସମସ୍ତ କ୍ଷେତ୍ରରେ ଉନ୍ନତି ନିମନ୍ତେ ପ୍ରଚେଷ୍ଟା କରିବା ପାଇଁ ସମସ୍ତେ ଉଦ୍ବୋଧନ ଦେଇଥିଲେ। ଶେଷରେ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ମେସୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଡୁମାଳ ପରିଷଦ ଓଡ଼ିଶା ଗଠନ କରିବାରେ ପ୍ରଥମେ ଉଦ୍ୟମ କରିଥିବା ଜିଲ୍ଲା ଯୁବ ଡୁମାଳ ପରିଷଦ ବୌଦ୍ଧ ଆବାହକ ମଣ୍ଡଳୀ ସର୍ବଶ୍ରୀ ଅଧିବକ୍ତା ବିଭୁପ୍ରସାଦ କ୍ଷେତି, ସାମାଜିକ କର୍ମୀ ଆନନ୍ଦ କୁମାର ଗାଇଗୁରିଆ, ଶିକ୍ଷକ ସତ୍ୟନାରାୟଣ ପ୍ରଧାନ, ସାମାଜିକ କର୍ମୀ ପ୍ରଭାତ ଚନ୍ଦ୍ର ପ୍ରଧାନ, ହିତେନ୍ଦ୍ର ଭୂଷଣ ମେଣ୍ଡିଲି ଓ କୃତିବାସ ପଲିଆଙ୍କୁ ସଂଗଠକ କରିଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜାତିର ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ, ଯଥା ସରପଞ୍ଚ ଦାହିଆ ବିଭୂତିଭୂଷଣ ଡାଙ୍ଗ, ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ଶଗଡ଼ା ସରପଞ୍ଚ ସୁବ୍ରତ କର୍ମୀ, ବହିରା ସେବା ସମବାୟ ସମିତି ସଭାପତି ପୟଦର ମହାକୁଳ, ତେଲିବନ୍ଧ ସେବା ସମବାୟ ସମିତି ସଭାପତି ତ୍ରିପୁରା ମହାକୁଳ, ଖୁଣ୍ଟବନ୍ଧ ସେବା ସମବାୟ ସମିତି ସଭାପତି ରାଜକିଶୋର ଦେଉରୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରାତ୍ର ପର୍ଯ୍ୟନ୍ତ ବୀର ନରସିଂହପୁର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।